ଆମ ଏଠି 3 ଏକର ଜମି ଅଛି। 3 ଏକରରେ ସବୁ ଭେରାଇଟି ଚାଷ ହେଉଛି। କୋବି, ବନ୍ଧା, ଫୁଲ, ବିଲାତି, ଟମାଟର, ବାଇଗଣ। କୋବି ରୋପଣ ଚାଲିଛି। ଏଟା ପାଣି ଦିଆ ଚାଲିଛି ଏବେ। ଆଉ 15 ଦିନ ପରେ ଏଟା କୋଡ଼ା ଖୋସା ହେବ। ତାପରେ ଆଉ କୋଡ଼ା ଖୋସା ପାଣି ଦେଇ ହେବ। ମଞ୍ଜି ଆମର ଏଠି ପାଖ ସବୁ ଦୋକାନ ଅଛି, ସେଠୁ ନିଆ ହେଉଛି। 10 ଗ୍ରାମକୁ 300 ଟଙ୍କା। କିଛି ଯୋଜନା ମିଳୁନାହିଁ। ପାଇପ୍ ନିଜ, କୂଅ ନିଜ, ମେସିନ୍ ନିଜ, ସବୁ ନିଜ। ଯେଉଁ ବୋରିଂ ହେଉ, ପାଇପ୍ ହେଉ, କରାହେଇଥିଲା, କିନ୍ତୁ ସେ ଦେଲେ ନାହିଁ ବୋରିଂ ଲାଗି। ତା ଆପଣଙ୍କର ଡିସେମ୍ବର ମାସରେ ଅମଳ ହେବ। ଭେରାଇଟି ଖାଲି ଏଠି ଖାଲି କୋବି ଅଛି, ଆଉ ଭେରାଇଟି ନାହିଁ ଏଠି। ଏବେ ଲାଗିବ, ଏବେ ବାଇଗଣ ଲାଗିଛି, ବନ୍ଧା ଲାଗିବ, ବିଲାତି ଲାଗିବ, ମଟର ଲାଗିବ। ବଜାରରେ ଆପଣ ରାଉରକେଲା ଯାଇକି ଡାଇରେକ୍ଟ ବସିକି, ନହେଲେ ପାଇକାରୀ ପାଲଟି ଦିଆହେଉଛି। ବେଶୀ ହେଲେ ଲାଭ ମିଳୁଛି। ଏବେ ଯେମିତି ଦାମ ଅଛି, ସେମିତି ରେଟ୍ ଧରିଲେ ଲାଭ ମିଳିବ। ଆପଣଙ୍କର DAP ବି ଦିଆହେଉଛି 2000 ଟଙ୍କା। ସେଇଟା 10 ଗ୍ରାମକୁ 300 ଟଙ୍କା, 350 ଟଙ୍କା। 3 ମାସ ଧରିକି ଚାଲନ୍ତୁ ଗୋଟେ ଚାଷଟା। ଏଟା ଏବେ ଚାଲିଛି। ଏଟା ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଏଟା ବାହାରିବ। ଯେଉଁଟା ହେଲେ ବି 3 ମାସ। କାକୁଡ଼ି ଲାଗିବ, କୋବି ହେଲା, ସରିଲା। ଆପଣଙ୍କର ଏବେ ଚାଲିଛି ବନ୍ଧା, ବାଇଗଣ, ବିଲାତି ଆଉ ଫୁଲକୋବି ଏବେ ଚାଲିବ ଥଣ୍ଡା ମାସରେ। ଆଉ ଖରା ଆସିଲେ କାକୁଡ଼ି, ଲାଉ, କଖାରୁ, କରଲା, ଜହ୍ନି। ବର୍ଷା ସମୟରେ ଜୁଲାଇରେ ଲାଗିବ ଆପଣଙ୍କର ଲାଉ, କଖାରୁ, ଭେଣ୍ଡି, ଜହ୍ନି। ଏଟା ତ କହିନି ହୁଏ, କହିନି ହେବ।
ଅଧିକ ପାଉଛନ୍ତି?
ହଁ।
ସେଗୁଡ଼ା କିଛି ସ୍ପେଶାଲ କିସମର କି ସେମିତି?
ସେମିତି ସବୁ।
ସେମିତି ମାନେ ଦେଶୀ ଜିନିଷ ହିଁ ଲାଗୁଛି ସବୁ।
ହଁ, ଦେଶୀ ଜିନିଷ।
ଆଉ ଜୈବିକ ସାର କିଛି ୟୁଜ୍ କରୁନାହାନ୍ତି?
ଜୈବିକ ସାର ଦିଆ ହେଉନାହିଁ, ରାସାୟନିକ ସାର।
ରାସାୟନିକ ସାରଟା ଭଲ ବୋଲି ଭାବୁଛନ୍ତି ଜମି ପାଇଁ?
ଦିଆ ହେଉଛି ତ ଆଉ।
ଆଉ ଜୈବିକ ସାର ପାଇଁ କିଛି ବ୍ୟବହାର କରୁନାହାନ୍ତି? ଯେମିତି ଭର୍ମି କମ୍ପୋଷ୍ଟ ଅଛି ଅଲଗା।
ନା। ନା, ଏଠି ମିଳୁନାହିଁ।
ମିଳୁନି?
ମିଳୁନି।
ସେଥିପାଇଁ କେବେ ଯୋଗାଯୋଗ କରୁନାହାନ୍ତି?
ଯୋଗାଯୋଗ କରା ହେଇଥିଲା, ଦେଲେ ନାହିଁ ସେମାନେ। ଦେବା କହିଲେ ଆଉ ଦେଲେ ନାହିଁ।
ଠିକ ଅଛି।